ସିଏ ମୋତେ ପ୍ରାୟ ଥର I love you କହିଛି, ସିଏ ବି ମୋତେ ବହୁତ ଥର I love you. ମୋର କ'ଣ ଆଜ୍ଞା ଅଧିକ ପଇସା ହେଇ ମୁଁ ସବୁଦିନ ତାକୁ ଗୋଲାପ ଫୁଲ ଦେଇ କିଣିକିରି, ସେଇଟା ମିଛ କଥା ସିଏ କହିଲେ। ସେ ବାହା ହେଇଛି ବୋଲି ଖାଲି ମୁଁ ଜାଣିଥିଲି, ସେ ମାନେ ପୁଅ ଅଛି ବୋଲି ମୁଁ ଜାଣିନଥିଲି। ଜବରଦସ୍ତି ସେଇଟା ମାନେ ତା ଖୁସି ପାଇଁ ମୁଁ କଲି। ସେ ଯେଉଁଟା କହିଲା ବୋଲି ମୁଁ କଲି। କହିଲା ନାଇଁ, ତୋ ଥିଲେ ମୁଁ ସମ୍ପର୍କ ରଖିନି, ତୋ ସ୍ୱାମୀ ଅଛି, ତୋ ପୁଅ ଦୁଇଟା ଅଛି, ତୋର ସମସ୍ତେ ଅଛି, ଯଦି ଲୋକ ଜାଣିବେ ମୋତେ କ'ଣ ଭାବିବେ, ଖରାପ ଭାବିବେ। ମୁଁ କେବେ ହେଲେ ମୁହଁ ଦେଖିପାରିବିନି ଲୋକ ଆଗରେ। ଆଉ ମୁଁ ଦୟାକରି କହୁଛି, କୌଣସି ଅଟୋବାଲାକୁ ବି ଏମିତି ନମ୍ବର ଫମ୍ବର ନେଇ କୌଣସି ଝିଅ ବି ହଉ କି ଯିଏ ବି ହଉନା କାହିଁକି, ଏମିତି ମାନେ ଲଫଡ଼ା କରନ୍ତୁ ନାହିଁ, ଆଉ ଏମିତି ଥାନା କୋର୍ଟ କଚେରୀ କିଛି କରନ୍ତୁ ନାହିଁ। ଦୟାକରି ମୁଁ କହୁଛି, ଅଟୋବାଲାକୁ ଏମିତି ଫସାନ୍ତୁ ନାହିଁ। ଫାଷ୍ଟ ମୁଁ ଅଟୋ ଚଲାଏ। ଅଟୋ ଚଲାଇଲା ବେଳେ ଏମ୍ସରେ ଦେଖା ହେଲା। ଏମ୍ସରେ କହିଲେ ମୋତେ ଆଉ ଆସ, ମୋତେ ଟିକେ ଭଡ଼ା ନେଇକି ଯାଅ, ଆଉ ମୋ ଦେହ ଅସୁସ୍ଥ, ଆଉ ଏମ୍ସ ଆସ କହିଲେ। ମୁଁ ଏମ୍ସ ନେଇଗଲି। ଏମ୍ସରୁ ଫେର ତାଙ୍କ ଘରଟିକି କୋଳଥିଆ ଆମରି ପଛପଟେ ସେଇଠିକି ବି ନେଇଗଲି। ନେଲା ପରେ ମାନେ ମୋ ଫୋନ୍ ନମ୍ବର ମାଗିଲେ। ଫୋନ୍ ନମ୍ବର ମାଗିଲା ପରେ ମୋତେ ବହୁତ ଥର ବି ଡାକିଲେ ତାଙ୍କେ। ଅଟୋରେ ଗଲା ପରେ ମୁଁ ନେବା ଆଣିବା କରେ। ନେଲା ପରେ ମୋତେ ଘରକୁ ଡାକିଲେ ବି ଖାଇବାକୁ। ଖାଇଲା ପରେ ଫଟୋ ଉଠେଇଲେ। କହିଲା ଆଉ ତୁମ ଫଟୋ ଟିକେ ଦିଅ, ଆଉ ମାନେ ସେଲ୍ଫି ଉଠେଇବା। ଫଟୋ ଉଠେଇଲା ତ ମୁଁ କହିଲି କିଛି ହେବନି ତ ଫଟୋ? କହିଲା ନାଇଁ, ମୁଁ କିଛି ହେଲେ ଫଟୋ କିଛି କରିନି, ଆଉ କିଛି ତୁମର ଅସୁବିଧା ହେବନି। ତାପରେ କିଛି ଦିନ ଗଲା ପରେ ମୋତେ କହିଲା ଆଉ ତୁମକୁ ମୁଁ କୋର୍ଟ ମ୍ୟାରେଜ୍ କରିବି ବୋଲି କହିଲା। ଡାଇରେକ୍ଟ କୋର୍ଟ ମ୍ୟାରେଜ୍ ଯେମିତି କରିବାକୁ କହିଲା, ମୁଁ କହିଲି ନାଇଁ, ତୋର ପିଲା ଛୁଆ ସଂସାର, ତୋ ସ୍ୱାମୀ, ତୋର ଶାଶୁ ଶ୍ୱଶୁର, ଭାଇ ଭଉଣୀ, ତୋର ସବୁ ସମସ୍ତେ ଅଛି ନା ତାର। ସେଇ ଯୋଗୁଁ ମୁଁ କହିଲି ନାଇଁ, ତୋତେ ମୁଁ ବାହା ହେଇପାରିବିନି। ମୋ ବାପା ମାଆର ହେଲେ କିଛି ଆଶା ଅଛି ନା ମୁଁ ବାହା ହେବି ବୋଲି। ସେ ଯୋଗୁଁ ମାନେ ମୁଁ ନାଇଁ କରିବା ଯୋଗୁରୁ ଭରତପୁର ଥାନାରେ ସେ କେସ୍ କଲା। କେସ୍ କଲା ପରେ ତାପରେ ସେ ମାନେ ଯେଉଁ ସାର୍ ମାନେ, ଯେଉଁ ପୋଲିସ ବାବୁମାନେ ମାନେ ନ୍ୟୁଜ୍ ଫ୍ୟୁଜ୍ ତ ହେଲା। ନ୍ୟୁଜ୍ ଫ୍ୟୁଜ୍ ହେଲା ପରେ ମୁଁ 2 ଦିନ ଥାନାରେ ରହିଲି। 2 ଦିନ ଥାନାରେ ରହିଲା ପରେ ସନ୍ଧ୍ୟାବେଳୁ ପୁରା ଗୋଟେ ଦିନ ଆଉ ଗୋଟେ ପୁରା ସନ୍ଧ୍ୟାବେଳୁ ମୋତେ ଡାକିଲେ, କମ୍ପ୍ରମାଇଜ୍ ଲେଖିବାକୁ ପିଟିସନ୍ କହିଲେ। ଆଉ କହିଲେ ଯେ ନହେଲେ କୋର୍ଟ ଫରୱାର୍ଡ଼ କରିଦେବୁ। ସିଏ କହିଲେ ଯେ ନାଇଁ, ମୁଁ କୋର୍ଟ ଫରୱାର୍ଡ଼ କରିନି ଆଜ୍ଞା, ମୁଁ ମାନେ ପିଟିସନ୍ ଚାହୁଁଛି, କମ୍ପ୍ରମାଇଜ୍ ପିଟିସନ୍।
ଆପଣଙ୍କ ନାଁରେ କ'ଣ ସେତେବେଳେ ସେଠି ଲେଖା ଉଲ୍ଲେଖ ଥିଲା ଆପଣଙ୍କୁ?
ସେଇଟା
କ'ଣ ଅଭିଯୋଗରେ ଲେଖା ହେଇଥିଲା?
ଯାହା ବି ହେଲେ ସେ ଝିଅଟା ନା, ସେ ମାନେ ଝିଅ ପିଲା ମାନେ କହୁନାହାନ୍ତି ଓଡ଼ିଶାରେ ଏକ ନମ୍ବର ବୋଲି ଯେଉଁ କହୁଛନ୍ତି, ଝିଅ ପିଲା ଫାଷ୍ଟ ନା ଜେଣ୍ଟସ୍ ଟୁ ବୋଲି କହୁଛନ୍ତି, ସେଇ ଯୋଗୁଁ ଆଉ।
ଯେ କଥା ହେଉଛି, ଆପଣ ମ୍ୟାଡ଼ାମ ଅଭିଯୋଗ ଆଣିଲେ, ଆପଣ ତାଙ୍କୁ ମନ୍ଦିର ବାହା ହେଇଛନ୍ତି ସବୁ?
ନାଇଁ, ମନ୍ଦିର ଫନ୍ଦିର ତାର ମୋର କିଛି ସମ୍ପର୍କ ଏକା ନାହିଁ। ଏ ଅଟୋରୁ ଏମିତି ଅଟୋରେ ହିଁ ନେବା ଆଣିବା କରିବାରୁ ନମ୍ବର ଫମ୍ବର ରଖିକିରି ଏମିତି କରୁଛି।
ଆଚ୍ଛା, ଯୋଉ ଅଟୋରେ ଆପଣ କେବେ ଦେଖା ହେଇଥିଲେ ତାଙ୍କ ସହିତ ସେ ଯୋଉ?
କରୋନା ଟାଇମ୍ରେ।
କରୋନା ଟାଇମ୍।
Corona time.
କେମିତି ଆପଣଙ୍କ ନମ୍ବର ନେଇକି ଆପଣଙ୍କୁ କଲ୍ କରିଥିଲେ ନା ଆପଣଙ୍କ ଘରକୁ ଆସିଥିଲେ ଅଟୋ ଯିବା ପାଇଁ?
ନମ୍ବର ନେଇକି।
ଆପଣଙ୍କ ନମ୍ବର ନେଇକି ଯାଇଥିଲେ?
ହଁ। ଅଟୋ ରୋଡ଼ ଉପରେ ଏକା ଦେଖା ହେଇଥିଲା।
ଆଚ୍ଛା, ରୋଡ ଉପରେ ଆପଣଙ୍କ ନମ୍ବର ନେଇଥିଲେ?
ହଁ।
ତାପରେ କ'ଣ ହେଲା?
ତାପରେ ତାକୁ ମୁଁ ଭଡ଼ା ନେବା ଆଣିବା କରେ। ସେ ଯୁଆଡ଼େ କହେ ମୋତେ ପଇସା ବି ଦିଏ, ମୁଁ ନେବା ଆଣିବା କରେ।
ସେ କହିଲେ ଯେ ଟୁଙ୍ଗୁରୁ ଭଳ ମୋ ଦରକାର, ଟୁଙ୍ଗୁରୁ ଭଳ ସବୁବେଳେ ମୋତେ ଅଟୋରେ ବୁଲେଇଲା ଏବଂ ରାସ୍ତାଘାଟରେ ଯେଉଁଠି ଦେଖାହେଲା ସବୁବେଳେ ମୋତେ ପ୍ରପୋଜ।
ମୋର କ'ଣ ଆଜ୍ଞା ଅଧିକ ପଇସା ହେଇ ମୁଁ ସବୁଦିନ ତାକୁ ଗୋଲାପ ଫୁଲ ଦେଇ କିଣିକିରି, ସେଇଟା ମିଛ କଥା ସିଏ କହିଲା।
ଆଚ୍ଛା, ସିଏ କହୁଛନ୍ତି ଯେ ଆପଣଙ୍କ ତାଙ୍କଠାରୁ ତାଙ୍କୁ ବିବାହ କରିବା ପାଇଁ କହୁଥିଲେ ଯେ ପଇସା 5 ଲକ୍ଷ ଟଙ୍କା ଏମିତି ମାଗୁଥିଲେ ଆଉ।
ନାଇଁ, ସେଇଟା ମିଛ କଥା, ସେଇଟା ମିଛ କଥା। ମୁଁ ତାକୁ ପଇସା କଥା ହିଁ କହିନି। ପଇସା କଥା ଆମର ଉଠିନି। ଫାଷ୍ଟ କୋର୍ଟ ମ୍ୟାରେଜ୍ କଥା ଯେମିତି ଉଠିଲା, ମୁଁ ନାଇଁ କରିଦେଇଛି, ସେତିକିରେ ବନ୍ଦ। ଏତେ ମାନେ ଥାନା କୋର୍ଟ କଚେରୀ ନ୍ୟୁଜ୍ ଫ୍ୟୁଜ୍ ହେଲା।
ଆଚ୍ଛା, ଆପଣ ଜାଣିଥିଲେ ତାଙ୍କ ବିଷୟରେ ଯେ ତାଙ୍କର ମାନେ ସେ ବିବାହିତ ଅଛନ୍ତି ଆଉ ତାଙ୍କ ପିଲା ଛୁଆ ଅଛନ୍ତି?
ସେ ବାହା ହେଇଛି ବୋଲି ଖାଲି ମୁଁ ଜାଣିଥିଲି, ସେ ମାନେ ପୁଅ ଅଛି ବୋଲି ମୁଁ ଜାଣିନଥିଲି।
ଆଚ୍ଛା, କେବେ ଜାଣିଲେ ପୁଅ ଅଛନ୍ତି ବୋଲି ତାଙ୍କର?
ତାପରେ ଯେଉଁ ମଝିରେ ମୁଁ ଜାଣିଲି ତା ବଡ଼ ପୁଅ କ'ଣ ଗାଁରେ ଅଛି ବୋଲି, ଆଉ ସାନ ପୁଅ ତା ପାଖରେ ରହୁଛି ବୋଲି ମୁଁ ଜାଣିଲି। ସେ
କେମିତି କୋଉ ସୂତ୍ରରୁ ଖବର ପାଇଲେ ଆପଣ?
ତାଙ୍କ ସାହିରେ ସମସ୍ତେ ମୋତେ କହିଲେ, ମୁଁ ଟିକେ ଶୁଣା ଗୁଣା ପାଇଲି ମଝିରେ ମଝିରେ।
ଆଚ୍ଛା, ତାଙ୍କ ସ୍ୱାମୀ ଆପଣଙ୍କୁ ଜାଣିଛନ୍ତି କି?
ମୁଁ ଦେଖିନି, ମୁଁ ଦେଖିନି ତା ସ୍ୱାମୀ ଆଜି ମୁଁ ଦେଖିନି ତା ସ୍ୱାମୀ। ମୋତେ କିଏ ଦେଖେଇ ଦିଏନି କି ମୁଁ ଦେଖିନି ବି ତାକୁ।
ଯେତେବେଳେ ଆପଣ ତାଙ୍କ ଘରକୁ ଯାଆନ୍ତି, ସେତେବେଳେ ତାଙ୍କ ସ୍ୱାମୀକୁ ଦେଖିଛନ୍ତି କେବେ ନା?
ନା, ତା ସ୍ୱାମୀ କେବେ ମୁଁ ଦେଖିନି।
ଆଚ୍ଛା, ଯେତେବେଳେ ଘରକୁ ଆପଣଙ୍କୁ ଡାକନ୍ତି, କ'ଣ କହିକି ଡାକୁଥିଲେ ସେତେବେଳେ?
ଆଉ ତମେ ତ ସବୁଦିନ ରୋଡ଼ ଉପରେ ଛାଡ଼ି ଦେଇ ପଳେଇ ଆଉଛ, ଆଜି ଆସ କେମିତି ଘରୁ ଆସ ଖାଇକି ଯିବ ବୋଲି ମୋତେ କହିଲେ। ମୁଁ ଯାଇଥିଲି ଘରୁ ଖାଇବା କ'ଣ ଖାଇବାଟା ଯଦି କଷ୍ଟମରଟେ ଗୋଟେ ଲୋକ ଯଦି ଡାକିବ, ଯଦି ଖାଇବାଟା କ'ଣ ଭୁଲ ହୁଏ? ସେ ଫଟୋଟା ଜବରଦସ୍ତି ଉଠିଛି। କହିଲା ସେଲ୍ଫି ଉଠେଇ ନେଇ, ସେଲ୍ଫି ଉଠେଇବି ବୋଲି କହିକି ସେ ଫଟୋ ଗୁଡ଼ା ରଖି ବ୍ଲାକମେଲ୍ ମୋତେ କଲା।
ଗାଲରେ କିସ୍ କରିବାର ଫଟୋ ଅଛି, ଏଟା ତ ମିଛ ନୁହେଁ ନା?
ନା, ସିଏ ମୋତେ କହିଲା ଏମିତି କର ବୋଲି, ମୋର କ'ଣ ଅଛି କହିବ? ଆରେ ତାକୁ ହାଁ କହିଲା ଏରା କିଛି ଅସୁବିଧା ହେବନି, ଆଉ ତମେ ଏମିତି କର, ମୁଁ କିଛି ହେଲେ କରିନି ବୋଲି ସେ କହିବାର।
ସେତେବେଳେ ଆପଣଙ୍କୁ କ'ଣ କହିଲେ ସେତେବେଳେ?
ଆପଣଙ୍କର 20 ବର୍ଷ, ଝିଅ ମହିଳାଙ୍କର 40 ବର୍ଷ। ସେ କହିଲେ କିସ୍ କରିବା ପାଇଁ, ଆପଣ କ'ଣ ରାଜି ହେଇଗଲେ?
ନାଇଁ, ମୁଁ ନାଇଁ କରୁଥିଲି। ସେ ଜବରଦସ୍ତି ସେଇଟା।
କେମିତି ପୁଣି କଲେ?
ଜବରଦସ୍ତି ସେଇଟା।
ଜବରଦସ୍ତି?
ଜବରଦସ୍ତି।
କ୍ଲୋଜ୍ ଭିଡ଼ିଓ କରି ଫଟୋ ଉଠେଇ ହବନି ନା?
ଜବରଦସ୍ତି ସେଇଟା, ମାନେ ତା ଖୁସି ପାଇଁ ମୁଁ କଲି। ସେ ଯେଉଁଟା କହିଲା ବୋଲି ମୁଁ କଲି।
ଆଉ ତା ଖୁସି ଆଜି କାଳ ହେଲା ଆପଣଙ୍କ ପାଇଁ?
ହଁ, ତା ଖୁସି ଆଜି ମୋ ପାଇଁ କାଳ ହେଲା ଆଉ।
ଆଚ୍ଛା, ସିଏ କହୁଥିଲେ।
ଆପଣ ତାଙ୍କୁ ବାରମ୍ବାର ଫୋନ କରୁଥିଲେ, ଫୋନ କରି I love you କରୁଥିଲେ।
ନା, ଏଇଟା ମିଛ। ବାରମ୍ବାର ମୁଁ କ'ଣ ପାଇଁ ତାକୁ କହିବି ବାରମ୍ବାର?
ଆଉ ଗୋଟେ କଥା ସେ କହୁଥିଲେ ଯେ ମୋତେ ଏତେ ଭଲ ପାଇବା ଦେଇଥିଲେ ଯେ ତାଙ୍କ ସ୍ୱାମୀ ଆଉ ଦୁଇ ଛୁଆକୁ ଛାଡ଼ିକି ବି ଆପଣଙ୍କ ସହିତ ରହିବା ପାଇଁ ରାଜି ହେଇଗଲେ।
ସିଏ ରାଜି ହେଲା କ'ଣ ପାଇଁ ସେଇଟା ମୁଁ କହିପାରିବିନି।
ଏତେ ଭଲ ପାଇବା ଆପଣ ଦେଲେ।
ମୁଁ କିଛି ଆଜ୍ଞା ତାକୁ ଭଲ ପାଇବା ଏକା କିଛି ଦେଇନି ଏକା ତାକୁ।
ସେ ଅଭିଯୋଗ ଆଣିଥିଲେ।
ମୋ କଥାରେ ସିଏ ମାନେ ମୋତେ ଭଲ ପାଇଗଲା।
କଣ ଏମିତି କଥା କହିଲେ ଯେ ସେ ଆପଣ କଥା ହଉଥିଲେ ଯେ ସେତେ ଭଲ ପାଇଗଲେ ଆପଣଙ୍କୁ?
ଏମିତି ଡାକିବାର, ଡାକିକି ଘରକୁ ନେବାର, ଖାଇବା ପିଇବା ଦେଲା, ଏମିତି ଏତିକି ଖାଲି ବାସ୍, ଆଉ କିଛି ନାହିଁ।
ଆପଣ ତାଙ୍କର କୋଉ ହିସାବରେ ଯାଉଥିଲେ, ମାନେ ସମ୍ପର୍କଟା କ'ଣ ଥିଲା ସେଇ ହିସାବରେ ଯାଉଥିଲେ?
ଅଟୋବାଲା ହିସାବରେ, ଅଟୋବାଲା ହିସାବରେ ମୁଁ ଯାଏ ତାଙ୍କ ଘରକୁ, ଆଉ କୌଣସି ସମ୍ପର୍କ ନାହିଁ ତାର ମୋର।
ହଁ, ଆଉ କୌଣସି ସମ୍ପର୍କ ନଥିଲା? ତ ଆପଣ ଏତେ ଭଲ ପାଇଗଲେ କେମିତି କଣ ତା ଭିତରେ? ଅଟୋ ପିଲା
ସିଏ ମୋତେ କହିଲା ଯେ କିଛି ଦିନ ଗଲା ପରେ ମୋତେ କହିଲା କୋର୍ଟ ମ୍ୟାରେଜ୍ କରିବି ବୋଲି କହିଲେ। କହିଲା ସେ ଜବରଦସ୍ତ କଲା ଅଛି, ମୁଁ ନାହିଁ କଲି ତାକୁ। ମୁଁ ଜାଣିନି ସେଇଟା, ମୋତେ ଯାଇନି ଫସେଇ ଦେଲା, ଆଉ କାହାକୁ କେମିତି ଫସେଇଛି କି ନାହିଁ ମୁଁ କେମିତି ଜାଣିବି। ନା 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 ନା, ଦେଖା ହେଇନି, ଦେଖା ହେଇନି, କିଛି
କି ଘରକୁ ଆସିବାଟା।
ଆଉ ଆପଣଙ୍କୁ କିଛି ଏବେ ବି ଫୋନ୍ କରିନାହାନ୍ତି ଘଟଣା ପରେ?
ହେଇନି। ନାଇଁ, ଫୋନ୍ ନାହିଁ, ଫୋନ୍ ଫାନ୍ ନାହିଁ, ଫୋନ୍ ଫାନ୍ ନାହିଁ, କିଛି ନାହିଁ।
ଆଉ ଗୋଟେ କଥା ହେଉଛି, ମୋବାଇଲ ଆପଣ ଭାଙ୍ଗିଥିଲେ, ସେ ଆପଣ କିଣିକି ଦେଇଥିଲେ, ଏକଥା ବି କହିଛନ୍ତି।
ହଁ, ମୋବାଇଲ ଗୋଟେ ଦେଇଛନ୍ତି କିଣିକି।
ଆପଣ କାହିଁକି ଆପଣଙ୍କ ମୋବାଇଲ ଭାଙ୍ଗିଥିଲେ ତାଙ୍କ ପାଇଁ?
ବରମୁଣ୍ଡାରେ ଗୋଟେ ଥର ଝଗଡ଼ା ହେଇକି ବରମୁଣ୍ଡାରେ ଝିକାଝିକି କରିକି ଚାବି ମୋ ଛଡ଼େଇଲା, ତାପରେ ମୋବାଇଲଟାକୁ ବାଡ଼େଇ ଭାଙ୍ଗିଦେଲା। ମୋବାଇଲଟା ଯେତେବେଳେ ବାଡ଼େଇ ଭାଙ୍ଗିଦେଲା, ମୁଁ କହିଲି ତାହେଲେ କାଲି ଯେତେବେଳେ ମାନେ ଥାନାରେ ପିଟିସନ୍ ଲେଖା ହେଲା, ମୁଁ ସବୁ ପୋଲିସ ବାବୁମାନଙ୍କୁ କହିଲି ଆଜ୍ଞା ଆଉ ଏମିତି ଏମିତି ଆଉ ମୋ ଫୋନ୍ଟା ବାଡ଼େଇ ଭାଙ୍ଗି ଦେଇଛି। କହିଲା ମୁଁ ଦେବି ଫୋନ୍ ଦେବି ବୋଲି ସେ କହିଲା।
ଆପଣ ଥାନାରେ ଜଣେଇଲେ ଫୋନ ଭାଙ୍ଗିଲା ବୋଲି?
ହଁ, ମୁଁ କହିଛି, ମୁଁ ନିଜେ ମୋ ଆଡ଼ୁ କହିଲି ଆଜ୍ଞା ମୋ ଫୋନ୍ ଚାରିଟା ଭାଙ୍ଗିଛି ବୋଲି କହିଲି।
ଚାରିଟା ଫୋନ୍ ଭାଙ୍ଗିଛି।
ଚାରିଟା ଫୋନ ଭାଙ୍ଗିଛନ୍ତି ଆପଣଙ୍କର?
ହଁ,
ଆଚ୍ଛା,
ଭାଙ୍ଗିବାର କାରଣ କ'ଣ?
କିଛି ଗୋଟେ
ଫୋନ୍ ସୁଇଚ୍ ଅଫ୍ କରିଦିଏ ମୁଁ ବେଳେବେଳେ ତାର ଏ ବୁଦ୍ଧି ଦେଖିକି, ସେମିତି ସେଇ ଯୋଗୁଁ।
ଫୋନ୍ କିଣିକି ଦେଇଛନ୍ତି
ତାପରେ ଘରକୁ ସେ ପଳେଇ
ହଁ, ଫୋନ୍ କିଣିକି ବି ଦେଇଛି।
ମାନେ ଯୋଉ ଚାରିଟା ଯାକ ଫୋନ ଭାଙ୍ଗିଛି, ସେ ସବୁ ଫୋନ ସେ ଭାଙ୍ଗିଲା ପରେ କିଣିକି ଦିଅନ୍ତି?
ହଁ ହଁ, ନା ଦିଅନ୍ତିନି। ଏ କାଲି ଗୋଟେ ଦେଇଛି ସେମିତି କିଣିକି, କାଲି ଯେଉଁଦିନ ରିଲିଜ୍ ହେଲି ଥାନାରୁ ସେଦିନ ହିଁ ରାତିରେ ହିଁ ଦେଇଛି।
କାଲି ଦେଇଛନ୍ତି ଆପଣଙ୍କୁ?
ଯେ କ'ଣ ଏମିତି ହେଲା ନା ପୋଲିସ ବାବୁ କହିଲେ ମୋବାଇଲ ଦେବା ପାଇଁ, ନା କ'ଣ ଏମିତି ହେଲା ଯେ ଚାରିଟା ଫୋନ୍ ଭାଙ୍ଗିଲା ପରେ ଦୟାକରି ଗୋଟେ ମୋବାଇଲ ଦେଇଛନ୍ତି?
ସେଇଟା ମୁଁ କହିପାରିନି।
ଆଚ୍ଛା, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଆପଣ ଫୋନ ଏତେ ସବୁ ଘଟଣା ହେଲା, ଆପଣଙ୍କୁ ଥାନା କଚେରୀ ଯିବାକୁ ପଡ଼ିଲା, ତାପରେ ବି ଆପଣ ଫୋନ କେମିତି ତାଙ୍କଠାରୁ ନେଇପାରିଲେ, ଫୋନ କେମିତି ମାଗିଲେ?
ମୁଁ କହିଲି ଫୋନ୍ ଦେ କହିଲୁ, ଫୋନ୍ ଦେଲା। ମୋ ଫୋନ୍ ଭାଙ୍ଗିଥିଲା, ମୋତେ ଫୋନ୍ ଦେଲା, ସେଇଥିରେ କ'ଣ ଅଛି? ମୋର 15,000 ଟଙ୍କା ଚାରିଟା ମୋବାଇଲ ଭାଙ୍ଗି 60,000 ଟଙ୍କା ମୁଁ ବର୍ବାଦ କରିଦେଇଛି। ଆଉ ସେ ଟଙ୍କା 10,000 12,000 ଦେଇ ଫୋନ୍ଟା ଆଣିଲା, କ'ଣ ହେଲା? କିଛି ନାହିଁ, ମୋର ହିଁ ଲସ୍।
ଆଚ୍ଛା, ଯେତେବେଳେ ଆପଣ ଜାଣିଲେ ଯେ ସେ ତାଙ୍କର ପରିବାର ଅଛି, ତାଙ୍କର ପିଲା ଛୁଆ ଅଛନ୍ତି, ଏକଥା ଜାଣିଲା ପରେ ବି ଯଦି ଆପଣ ଜାଣିଲେ ଯେ ସେ ଆପଣଙ୍କୁ ଭଲ ପାଉଛନ୍ତି, କଣ ପାଇଁ ତାଙ୍କ ସହିତ ଆଉ ଆପଣ ଆଗକୁ
ମୁଁ ବି ନାହିଁ କଲି ତାକୁ, ତୋ ସ୍ୱାମୀ ଅଛି, ତୋ ପିଲା ଛୁଆ ସଂସାର ତୋର ଅଛି, ଆଉ ତୁ ମୁଁ ତୋ ଥିଲେ କୋର୍ଟ ମ୍ୟାରେଜ୍ କରିବିନି କି ତୋ ଥିଲେ ମୋର କିଛି ସମ୍ପର୍କ, ଶାରୀରିକ ସମ୍ପର୍କ ନାହିଁ। ଆଉ ଆମ ଗାଁକୁ ମଧ୍ୟ ସେ ଯାଇଥିଲା, ମାନେ ମୋତେ ଖୋଜି ଖୋଜିକା ଆମ ଗାଁକୁ ମଧ୍ୟ ଯାଇଥିଲା। ଯେଉଁ କୋର୍ଟ ମ୍ୟାରେଜ୍ ଯେତେବେଳେ ନାହିଁ କଲି, ଆମ ଗାଁକୁ ମଧ୍ୟ ଯାଇଥିଲା। ଗାଁ ଲୋକ ବି ସପୋର୍ଟ କରୁଛନ୍ତି ତାଙ୍କୁ। ସପୋର୍ଟ କଲେ ଯେ ଆମ ଘର ତାଲା ପଡ଼ୁଛି, ଆମ ଭୁବନେଶ୍ୱରରେ ରହୁଛନ୍ତି, ଗାଁ ଲୋକ ସମସ୍ତେ ଜାଣିଛନ୍ତି। କହିଲେ ଯେ ତା ଘର ତାଲା ଭାଙ୍ଗିକି ଘରେ ରହ। ଆମ ଗାଁ ଲୋକ ପୁରା ତାକୁ ମାନେ ଫୁଲ୍ ସପୋର୍ଟ ଦେଉଛନ୍ତି ସମସ୍ତେ।
କଣ ପାଇଁ ଗାଁ ଲୋକ କଣ ପାଇଁ ତାଙ୍କୁ ଏତେ ସପୋର୍ଟ?
ମାନେ ଯେତେବେଳେ ଇଏ ଫଟୋଟା ନେଇ ଦେଖେଇଲା ନା, ସମସ୍ତେ ତା ସପୋର୍ଟ ହେଇଗଲେ, କାହିଁକି ନା ସିଏ ହେଉଛି ଲେଡ଼ିଜ୍ଟା, ମୁଁ ଛୋଟ ପିଲାଟା ନା, ସେଇ ଯୋଗୁଁ।
ଆପଣଙ୍କୁ ସପୋର୍ଟ
ଆଉ
ବରମୁଣ୍ଡା ବସଷ୍ଟାଣ୍ଡରେ ସେ ଆପଣଙ୍କୁ ପିଟିଥିଲେ, ବାଡ଼େଇବା ପଛର କାରଣ କ'ଣ? ବରମୁଣ୍ଡା ବସଷ୍ଟାଣ୍ଡରେ ବିଚ୍ ରାସ୍ତା ଉପରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ସିଏ ଫୋନ୍ ମୋ ମୋବାଇଲ ସୁଇଚ୍ ଅଫ୍ ଥିଲା ଖାଲି, ଏତିକି ଖାଲି ଫୋନ୍ ସୁଇଚ୍ ଅଫ୍ ଥିଲା ଖାଲି। ସେ ଡାଇରେକ୍ଟ ଗଲା ଝିକାଝିକି କଲରୁ ସିଏ ମୋତେ ବାଡ଼େଇଲା। ଫୋନ୍
ଏଇଟା କେବେକାର ଘଟଣା ଯେତେବେଳେ ମାରପିଟ ହେଇଥିଲା?
15 15 14 15 ତାରିଖ ହେଇଯିବ, 15, ହଁ 14 15 ତାରିଖ ହେଇଯିବ।
ଯେ ସେ କହୁଛନ୍ତି ତାଙ୍କ ସହ ଆପଣଙ୍କର ଫିଜିକାଲ ରିଲେସନସିପ୍ ଥିଲା, ଶାରୀରିକ ସମ୍ପର୍କ ଥିଲା।
କି ନା କିଛି ଫିଜିକାଲ୍ ରିଲେସନ୍ ତାର ମୋର ନାହିଁ। ଆଉ
ଯେ ସିଏ ଆପଣଙ୍କୁ ଯେତେବେଳେ ଘରକୁ ନେଇକି ଯାଉଥିଲେ, ମାନେ ଏସବୁ କାମ କରୁଥିଲେ, ତା ଭିତରେ କେବେ ବାଧ୍ୟ କରିଛନ୍ତି ଏମିତି କିଛି କରିବା ପାଇଁ, ଫିଜିକାଲ ହବା ପାଇଁ କିଛି?
ରିଲେସନ୍।
ସିଏ ମୋତେ ଫିଜିକାଲ୍ ରିଲେସନ୍ ହେବ କହିଛି, ହେଲେ ମୁଁ ନାହିଁ।
କଣ କହିକି ଆପଣ?
ଏମିତି କହିବାର ମୋତେ ସବୁ କଥା କହିବାର, ହେଲେ ମୁଁ ନାହିଁ କରିବା ତ। କହିଲେ ନାଇଁ, ତୋ ଥିଲେ ମୁଁ ସମ୍ପର୍କ ରଖିନି, ତୋ ସ୍ୱାମୀ ଅଛି, ତୋ ପୁଅ ଦୁଇଟା ଅଛି, ତୋର ସମସ୍ତେ ଅଛି, ଯଦି ଲୋକ ଜାଣିବେ ମୋତେ କ'ଣ ଭାବିବେ, ଖରାପ ଭାବିବେ। ମୁଁ କେବେ ହେଲେ ମୁହଁ ଦେଖେଇ ପାରିବିନି ଲୋକ ଆଗରେ।
ଭ୍ୟାଲେଣ୍ଟାଇନ୍ ଡେରେ ଆପଣ ଦେଇଛନ୍ତି ରୋଜ ଚକୋଲେଟ୍।
ନା, ଏଇଟା ମିଛ। ଭ୍ୟାଲେଣ୍ଟାଇନ୍ ଡେ ଆଗ ମୁଁ ଜାଣିନି କି ପାଳନ କରିନି କେବେ।
ଆଚ୍ଛା, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ସେ ଯଦି ଏତେ ସବୁ ଖରାପ କାମ ମାନେ ଏତେ ଅଛି ଆଉ ତାଙ୍କର ଏତେ ସବୁ ଦୋଷ ଅଛି, ତାପରେ ବି ସେ ଆପଣଙ୍କୁ କଣ ପାଇଁ କମ୍ପ୍ରମାଇଜ ପୁଣି କରିବା ପାଇଁ କହିଲେ? ଥାନାରେ କଣ ପାଇଁ କମ୍ପ୍ରମାଇଜ କଲେ? ସେ ତ ଆପଣଙ୍କୁ ଜେଲ ପଠେଇ ଦେଇଥାନ୍ତେ।
ସେଇଟା ସିଏ ଜାଣିଥିବ କ'ଣ ପାଇଁ ମୋତେ କୋର୍ଟ ଫରୱାର୍ଡ଼ କଲାନି, କିଛି ନାହିଁ, ସେଇଟା ସିଏ ହିଁ ଜାଣିଥିବ, ମୁଁ ଜାଣିନି।
ଆପଣଙ୍କର 20 ବର୍ଷ 40 ବର୍ଷର ବିବାହିତ ମହିଳା, ଦୁଇଟା ଛୁଆକୁ ସ୍ୱାମୀକି ଛାଡ଼ିକି ଆପଣଙ୍କ ସହ ଯେଉଁ ମିଛ ଗୁଜବ ଯାହା ବି ଆସିଥାଉ, ଏଭଳିଆ ନାରୀକୁ ଆପଣ କ'ଣ କହିବେ?
ସାରା ଓଡ଼ିଶାବାସୀ ଯାହା କହିବେ ମୁଁ ତାହା କହିବି, ମୁଁ କ'ଣ ଅଲଗା କ'ଣ କହିବି?
ଆପଣଙ୍କ ମତରେ କ'ଣ? ଆପଣ ଗୋଟେ କମ୍ ବୟସର ପିଲା।
ଆପଣଙ୍କ ମଧ୍ୟରେ ମୋତେ ନ୍ୟାୟ ମିଳୁ।
ଆପଣ
ଆଉ ସାରା ଓଡ଼ିଶାବାସୀ ଯେତିକି ନ୍ୟୁଜ୍ ଦେଖିଛନ୍ତି ସେମାନେ ଯାହା କହିବେ ମୁଁ ସବୁ ଶୁଣି। ଆଉ ମୁଁ କ'ଣ, ଯାହା ମୋତେ ନ୍ୟାୟ ମିଳିବ, ଆଉ ମୁଁ କ'ଣ
କଣ ନ୍ୟାୟ ଚାହୁଁଛନ୍ତି ଆପଣ?
ଶେଷରେ ବର୍ଷାକୁ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ତାକୁ ଆଉ ମାନେ ତାର ମୋର ମାନେ ପିଟିସନ୍ ଲେଖା ହେଲା ନା, ତା ନାଁରେ ମୁଁ କିଛି କହିନି କି ସିଏ ମୋ ନାଁରେ ପଦେ କିଛି କହିବନି। ଲେଖା ହେଇଯାଇଛି ଏମିତି କି ମୋ ପାଖ ସାଇଡ଼୍ ମାନେ ମୋ ପାଖ ତଡ଼ ବି ଆସିବନି କି ଫୋନ୍ ଫାନ୍ କିଛି ନାହିଁ କଥା।
ଯଦି ଓକେ, ଭବିଷ୍ୟତରେ ଯଦି ପୁଣି ପୂର୍ବ ଅବସ୍ଥା ପରି ବର୍ଷା ସହ ଆପଣଙ୍କର ପୁଣି ସାମ୍ନାସାମ୍ନି ଯଦି ସେମିତି କିଛି ପରିସ୍ଥିତି ଉପୁଜେ, ଆପଣ କ'ଣ ଆକ୍ସନ୍ ନେବେ? ଯେମିତି ବରମୁଣ୍ଡାରେ ଗୋଟେ ଘଟଣା ଘଟିଲା, ମୋବାଇଲ ସୁଇଚ୍ ଅଫ୍ କେନ୍ଦ୍ର କରିକି ରାସ୍ତା ଉପରେ ବାଡ଼ାବାଡ଼ି କଲେ, ଭାଙ୍ଗି ମୋବାଇଲ ଭାଙ୍ଗି, ପୁଣି ଯଦି ଏ ଘଟଣାକୁ ରାଗ ରଖିକି ସେ ଚାହୁଁଥିଲେ ଆପଣ ମିଡ଼ିଆ ଆଗକୁ ନ ଆସନ୍ତୁ ବୋଲି, ଆ ଉପରେ ଯଦି କୌଣସି ସେମିତି କିଛି ଆକ୍ସନ୍ ନିଅନ୍ତି, ଆପଣ କ'ଣ କହିବେ ତାଙ୍କୁ?
କୋର୍ଟକୁ ଯିବି, ଡାଇରେକ୍ଟ କୋର୍ଟ ଯିବି।
କୁହନ୍ତୁ।
କୋର୍ଟ ଯିବି, କୋର୍ଟ ଚାଲାଣ ହେବ, କୋର୍ଟରେ ଯାହା ମାନେ ଜଜ୍ ଯାହା କହିବେ ତାହା ଶୁଣିବି, ଆଉ କ'ଣ କହିବି। ଆଗକୁ ଯେମିତି କିଛି ନ ଅସୁବିଧା ହଉ ମୋର, ବାସ୍।
ଆଚ୍ଛା, ସିଏ ଆପଣଙ୍କୁ ମାନେ କହୁଛନ୍ତି ଯେ ସିଏ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣ ତାକୁ କେବେ ବି ଭଲ ପାଇଛନ୍ତି ନା ସେ?
ନାଇଁ, ମୁଁ କେବେ ବି ତାକୁ ଭଲ ପାଏନି। ସିଏ ମୋତେ ପ୍ରାୟ ଥର I love you କହିଛି, ସିଏ ବି ମୋତେ ବହୁତ ଥର I love you.
କେତେ ମାନେ କେମିତି?
ଆପଣଙ୍କ ମତରୁ ତାଙ୍କ ପାଖକୁ କ'ଣ ଯାଏ? ଆପଣଙ୍କ ମତରୁ କ'ଣ ଯାଏ ତାଙ୍କ ପାଖକୁ ସେ ଯେତେବେଳେ I love you କୁହନ୍ତି?
ସେ ଯେତେବେଳେ I love you କହନ୍ତି, ଆପଣ କ'ଣ କହନ୍ତି?
ମୁଁ କହି ତୋର ସଂସାର ଅଛି, ତୋର ମାନେ ପିଲା ଛୁଆ ଦୁଇଟାକୁ ଦେଖି ତୁ ଚଳେ, ତୋ ସ୍ୱାମୀ ଦେଖି ତୁ ଚଳେ। ମୋ କଥା ନ ଶୁଣିଲା, ସେ ଲାଷ୍ଟକୁ ଏମିତି ହେଲା। ଆଉ
ସିଏ ଗୋଟେ ଦୋଷ ଆଣୁଛନ୍ତି ଯେ ସେ ମତେ ଯିଏ ଆଲୋକ ଭୋଳ ଯିଏ ଅଛନ୍ତି, ଟୁଙ୍ଗୁରୁ ଭୋଳ, ସେତେ ଭଲ ପାଇବା ଦେଲେ ଯେ ମୁଁ ତାଙ୍କ ପାଇଁ ମୋ ଛୁଆ ପିଲା ସଂସାର ଛାଡ଼ିଦେଲି।
ଏଇଟା ମିଛ, ଏଇଟା ମିଛ।
କିନ୍ତୁ ସେ ତାଙ୍କ ସ୍ୱାମୀ ସହ ରହୁଛନ୍ତି।
ତାହେଲେ ସତ କ'ଣ?
ହଁ,
ଏଟା ଯଦି ମିଛ, ତାହେଲେ ସତ କ'ଣ ଆପଣ ଭାବୁଛନ୍ତି? କାହିଁକିନା ଯେହେତୁ ଆପଣ 2 ବର୍ଷ କାଳ ତାଙ୍କ ସହିତ ମିଶିଛନ୍ତି, କ'ଣ ଭାବୁଛନ୍ତି?
ମୋତେ ଫଟୋ ରଖିକି ଆମ ଯେଉଁ ଗାଁକୁ ଯାଇକି ଯେଉଁ ମିଡ଼ିୟମ୍ ଯେଉଁ ମାନେ ସବୁ ଯେଉଁ ଫଟୋ ଦେଖେଇଲା, ଯେଉଁ ଆମ ଗାଁ ଲୋକ ତା ସପୋର୍ଟ ହେଇଗଲେ, ସେ ମିଡ଼ିଆ କରିବ ବୋଲି ସେ ଭୟ କଲାନି କି କେସ୍ ଦେବା ଭୟ କଲାନି। ଆଉ ମୁଁ ଦୟାକରି କହୁଛି, କୌଣସି ଅଟୋବାଲାକୁ ବି ଏମିତି ନମ୍ବର ଫମ୍ବର ନେଇ କୌଣସି ଝିଅ ବି ହଉ କି ଯିଏ ବି ହଉନା କାହିଁକି, ଏମିତି ମାନେ ଲଫଡ଼ା କରନ୍ତୁ ନାହିଁ, ଆଉ ଏମିତି ଥାନା କୋର୍ଟ କଚେରୀ କିଛି କରନ୍ତୁ ନାହିଁ। ଦୟାକରି ମୁଁ କହୁଛି, ଅଟୋବାଲାକୁ ଏମିତି ଫସାନ୍ତୁ ନାହିଁ।
ଆଚ୍ଛା, ବର୍ଷା ପଛରେ କାହାର ହାତ ଅଛି କି ତାଙ୍କୁ ଯିଏ ସପୋର୍ଟ କରୁଛି ଆପଣଙ୍କୁ ବଦନାମ କରିବା ପାଇଁ?
ରାଜନୀତି ସେଇଟା ସପୋର୍ଟ ଅଛି ତାର, ମୁଁ ଜାଣିନି ସେଇଟା।
କିଏ କରୁଛି
ସବୁ ସପୋର୍ଟ ଅଛନ୍ତି ରାଜନୀତି, ଆମ ଗାଁର ସବୁ ସପୋର୍ଟ ଅଛନ୍ତି ତାର।
ଗାଁଟା କୋଉଠି?
ହଁ, ଆମ ସିକିରି, ହଁ, ହିଞ୍ଜିଳିକାଟୁ ସିକିରି ଆମ ଗ୍ରାମ।
ଆପଣ ଖୋଜି ଖୋଜି ସେ ଆପଣ ଗାଁରେ ଯାଇ ପହଞ୍ଚିଲେ, କୋଉ ମାନସିକତା?
ଗାଁରେ ଯାଇ ପହଞ୍ଚିଲା। ମୁଁ ସେଇଟା ଜାଣିନି କେଉଁ ମାନସିକତା।
ଗୋଟେ କଥା ଶେଷ ପ୍ରଶ୍ନ କରିବ ଯେ ଯେତେବେଳେ 20 ବର୍ଷ, ଆପଣଙ୍କୁ 20 ବର୍ଷ, ତାଙ୍କୁ 40 ବର୍ଷ, ଆପଣ ଯେତେବେଳେ ଯାଉଥିଲେ ଗୋଟେ ସମ୍ପର୍କ ଗୋଟେ ଗଢ଼ି ଯାଇଥିଲା, ଆପଣ କୌଣସି ନଜରରେ ଆପଣ ତାଙ୍କୁ ଦେଖୁଥିଲେ?
ଆଚ୍ଛା, ଏବେ
କୌଣସି ମୁଁ ଗୋଟେ ଏତା ଉପରେ ମାନେ ମୋର ଅଟୋର ଗେଷ୍ଟ ହିସାବରେ ମୁଁ ଦେଖେ ତାକୁ, ଆଉ ପ୍ୟାସେଞ୍ଜର ହିସାବରେ ମୁଁ ଦେଖେ।
ପ୍ୟାସେଞ୍ଜର ହିସାବରେ
ଅଟୋବାଲା ନା, ମୋତେ ପଇସା ଦେବ ନା, ଆଉ ମୁଁ କ'ଣ ତାକୁ ଆଉ ଅନ୍ୟ ଲଫଡ଼ା ଦେଖିପାରିବି?
ଯଦି ମାନେ ଆପଣ ଗୋଟେ ପ୍ୟାସେଞ୍ଜର ହିସାବରେ ଦେଖୁଥିଲେ, ଏତେ ମାନେ ଭଲ ପାଇବାଟା କେମିତି ମାନେ ଆସିଗଲା?
ସିଏ ତା ଆଡ଼ୁ ମାନେ ମୋତେ ଭଲ ପାଇଥିଲା, ମୋ ଆଡ଼ୁ କିଛି ନଥିଲା।
ଆପଣଙ୍କ ଆଡ଼ୁ କିଛି ନଥିଲା?
ଆଚ୍ଛା, କେମିତି ଏତେ ଫୋନ୍ ଫାନ୍ରେ କଥା ହେଇକି ନା ଖାଲି ସେ ଅଟୋରେ ଯିବା ପରେ ଏତେ ଭଲ ପାଇବା ଆସିଲା ତାଙ୍କର?
ଅଟୋରେ ଯିବା ଆସିବା ଫାଷ୍ଟ, ଆମ ଅଟୋରେ ମାନେ ଫାଷ୍ଟ ଅଟୋରେ ଯିବା ଆସିବା କରିକି।
ଆଚ୍ଛା, ଠିକ୍ ଅଛି। ଆପଣ ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଯେ ସେ ଆପଣ କହୁଥିଲେ ଯେ ସେ ଫାଷ୍ଟ ଯେତେବେଳେ ପ୍ରଥମେ ଦେଖା ହେଇଥିଲେ, ଆପଣଙ୍କ ଠାରୁ ନମ୍ବର ନେଇଥିଲେ।
ହଁ
ତାପରେ ଆପଣ କହିଲେ ଯେ ସେ ମତେ ଡାକିଲେ ଆଉ ପଛରେ ମୋ ଠାରୁ ଆଉ ଥରେ ନମ୍ବର ନେଲେ। ଏଇଟା କ'ଣ ତାହେଲେ?
ହଁ, ନା ନା ନା, ଫାଷ୍ଟରୁ ହିଁ ମୁଁ ନମ୍ବର ନେଇଛି, ଫାଷ୍ଟରୁ ହିଁ। ଗୋଟେ ଭଡ଼ା ଗଲି, ଗଲା ପରେ ସେକେଣ୍ଡ ଥରରୁ ନମ୍ବରଟା ମାଗିଲେ ମୋତେ। ଫାଷ୍ଟ ଭଡ଼ା ଗଲି, ତାଙ୍କ ଡ୍ରପ୍ ମେଡ଼ିକାଲରୁ ଯାଇଥିଲି, ମେଡ଼ିକାଲରୁ ତାଙ୍କ ଘରଠିକି ଯାଇଥିଲି, ଆଉ ଥରେ ଫେରେ ତାଙ୍କ ଘରଠୁ ମେଡ଼ିକାଲରୁ ଆସିଥିଲି।
ପ୍ରଥମ ଭଡ଼ାଟା କେମିତି ଯାଇଥିଲେ? ଆଚ୍ଛା।
ଆଉ ସେ କହୁଛନ୍ତି ଅଟୋରେ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା ବି।
କଥାବାର୍ତ୍ତା ହେଉଥିଲେ ହେଲେ ତୁମେ ମାର୍କେଟ ଯିବେ, ତାଙ୍କେ କହିବେ ତୁମେ ଏଠି ବସ୍ତ, ମୁଁ ମୋତେ ପଇସା ମିଳିବ ନା, ମୁଁ ବସିବାକୁ କ'ଣ ଅଛି, ମୁଁ ବସିବାର। ଆଉ ତାଙ୍କେ ଆସି ମୋ ଦେହରେ କଥା ହେବେ, ସେଇଟା କ'ଣ ମୁଁ ଭାବିଦେଇ ଶାରୀରିକ ସମ୍ପର୍କ ଅଛି ବୋଲି ନା ଭଲ ପାଉଛି ବୋଲି ମୁଁ ଭାବିଦେଇ କେବେ ହେଲେ ଭାବିପାରିବି?
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।